ମୋଦି ସାଙ୍ଗିଆ ମାମଲାରେ ରାହୁଲଙ୍କ ଉପରେ ହୋଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଛନ୍ତି supreme court.
Today, and therefore he can attend the Lok Sabha today and for the rest of the week. We are happy that the Speaker took the decision.
One more question, sir. No confidence.
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ସାଂସଦ ପଦ ଫେରି ପାଇଲେ ରାହୁଲ। ଯେତେବେଳେ ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟଙ୍କ ରାୟ ଆସିବା, ରାହୁଲକୁ ବଡ଼ ଆଶ୍ୱସ୍ତି ମିଳିବା, ଏସବୁ ଭିତରେ ଆପଣ କେମିତି ଦେଖୁଛନ୍ତି ରାହୁଲଙ୍କ ଆଗାମୀ ରାଜନୈତିକ ରଣନୀତି କେମିତି ହୋଇପାରେ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ତାଙ୍କ ପାର୍ଲାମେଣ୍ଟ ସଦସ୍ୟ ପଦ ଚାଲିଯିବା, ଆଦାନୀ ପରେ କହିଲା ପରେ ତା ପାର୍ଲାମେଣ୍ଟ ସଦସ୍ୟ ଚାଲିଯିବା ଏବଂ ଯେଭଳି ଭାବରେ ଗଲା ଶହେ କେତେ ଦିନ ହେଲା, ପ୍ରାୟ 3-4 ମାସ ହେଲା, ଯେଭଳି ଭାବରେ ଗୋଟେ ଅଦାଲତରୁ ଆଉ ଗୋଟେ ଅଦାଲତ, ତାଙ୍କ ପଛରେ ଗୋଟେ ମାର୍ଟିଡମ, ସେ ଗୋଟେ ଶହୀଦର ଭୂମିକା ଭଳିଆ ଭୂମିକାକୁ ସେ ଆସି ଯାଇଥିଲେ। ସେଇଟା ବର୍ତ୍ତମାନ ତାଙ୍କର ଏଇ ସଦସ୍ୟତା ଫେରିଯାଏ ଫଳରେ ସେଇ ଯୋଉ ସ୍ଲୋଗାନ ଚାଲିଥିଲା କଂଗ୍ରେସ ତରଫରୁ ସେଇଟା ହବନି, କିନ୍ତୁ ସେ ଫେରିଯିବା ସଦସ୍ୟ ଫେରି ପାଇବା ଫଳରେ ଆପଣ ଦେଖନ୍ତୁ ସାରା ଭାରତ ବର୍ଷରେ କଂଗ୍ରେସ କର୍ମୀମାନଙ୍କ ଭିତରେ ନୂଆ ଉତ୍ସାହ ଆସୁଛି। ଯିଏ ଯାହା କହୁନା ନା, ଭାରତ ଯୋଡ଼ ଯାତ୍ରା ପରେ ଯୋଉ ସ୍ଥିତି ହେଇଛି ସେଥିରେ ରାହୁଲ ଗାନ୍ଧୀ ସେଥିରେ କଂଗ୍ରେସ ସଭାପତି ଥିଲେ, ସେତିକି ଶ୍ରଦ୍ଧା ସମ୍ମାନ ତାଙ୍କ ପ୍ରତି ଯାହା ନଥିଲା, ଭାରତ ଯୋଡ଼ ଯାତ୍ରା ପରେ ତାଙ୍କ ଯୋଉ ନୂଆ ଭାବମୂର୍ତ୍ତି ହେଇଛି ସେଥିରେ ସାରା ଦେଶରେ କଂଗ୍ରେସ କର୍ମୀମାନଙ୍କ ଭିତରେ ଗୋଟେ ନୂଆ ଉଦ୍ଦୀପନା ଆସିଛି ଏବଂ ସିଏ ପୁଣି ତାଙ୍କର ସଭ୍ୟପଦ ରିଷ୍ଟୋର ହେଇଯିବା ଫଳରେ ସାରା ଭାରତବର୍ଷରେ କଂଗ୍ରେସ କର୍ମୀମାନେ ଉତ୍ସାହିତ ହେଇଛନ୍ତି। ଖାଲି କଂଗ୍ରେସ କର୍ମୀ ନୁହେଁ, ନରେନ୍ଦ୍ର ମୋଦିଙ୍କ ସରକାରକୁ ବିରୋଧୀ କରୁଥିବା ଲୋକମାନେ ଯେଉଁମାନେ ବିରୋଧ କରୁଛନ୍ତି, 26ଟା ମେଣ୍ଟ ବି ହେଇଛି ଇଣ୍ଡିଆ ମେଣ୍ଟ, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ଆସିଛି। କାରଣ ଯିଏ ଯାହା କହୁନା କାହିଁକି ଏଇ ମେଣ୍ଟରେ ରାହୁଲ କଂଗ୍ରେସ ହେଉଛି ମୁଖ୍ୟ ଏବଂ କଂଗ୍ରେସ ଦଳର ରାହୁଲ ଗାନ୍ଧୀ ହେଉଛନ୍ତି ଯିଏ ସଭାପତି ଥାଆନ୍ତୁ ବା ନଥାନ୍ତୁ ସେ ହିଁ ହେଉଛନ୍ତି ମୁଖ୍ୟ। ଏବଂ ସିଏ ଫେରି ପାଇବା ଏବଂ ସେ ଯେଭଳି ଭାବରେ ଯୋଉ ଯୋଉ ପ୍ରସଙ୍ଗ ନେଇଛନ୍ତି କଂଗ୍ରେସ ଦଳକୁ ଗୋଟେ ଆଦର୍ଶଗତ ମାର୍ଗ ମଧ୍ୟ ସେ ଦେଇଛନ୍ତି, ଯୋଉଟା କଂଗ୍ରେସର ଯୋଉଟା ନଥିଲା ଆଗରୁ। କଂଗ୍ରେସର ଯୋଉ ଆଦର୍ଶଗତ ମାର୍ଗ ହଜିଯାଇଥିଲା କଂଗ୍ରେସ ଦଳର, ଏ ଭାରତ ଯୋଡ଼ ଯାତ୍ରା ଭିତରେ ସେ କଂଗ୍ରେସକୁ ଗୋଟେ ଆଦର୍ଶଗତ ମାର୍ଗ ଦେଇଛନ୍ତି। ସେଇ ମାର୍ଗରେ ବର୍ତ୍ତମାନ ଇଏ ଛିଡ଼ା ହେଇଛନ୍ତି ଏବଂ ସେଇଥିରେ ଏଣ୍ଟାୟାର ବିରୋଧୀ ପକ୍ଷ ମଧ୍ୟ ଉତ୍ସାହିତ ସ୍ୱାଭାବିକ। ମୁଁ ଧନ୍ୟବାଦ ଦଉଛି ଲୋକସଭାର ବାଚସ୍ପତିଙ୍କୁ, ସେ ଯେଭଳି ଭାବରେ 24 ଘଣ୍ଟା ଭିତରେ ତାଙ୍କୁ ସର୍ବପଦ ହରେଇଥିଲେ, ଶୁକ୍ରବାର ଦିନ ଏ ରେଜଲ୍ଟ ଆସିବା ପରେ ଶନି ରବିବାର ଛୁଟି ଥିଲା, ଆଜି ସୋମବାର ଅଫିସ ଖୋଲିବା କ୍ଷଣି ରାହୁଲ ଗାନ୍ଧୀଙ୍କି ସେ ପୁଣି ସର୍ବପଦ ରିଷ୍ଟୋର କରିଛନ୍ତି। ତେଣୁ ବାଚସ୍ପତି ତାଙ୍କର ଭୂମିକା ଠିକ ଭାବରେ ନେଇଛନ୍ତି, ଆପଣ କହିପାରିବେନି କିଛି ଅନ୍ୟାୟ କରିଛନ୍ତି ବୋଲି। ତେଣୁ ସେଇ ଦୃଷ୍ଟିରୁ ବାଚସ୍ପତିଙ୍କ ଭୂମିକାକୁ ମୁଁ ପ୍ରଶଂସା କରୁଛି। ଅନେକ ବାବଦରେ ନ ଦେଇପାରନ୍ତି, କିନ୍ତୁ ତା ସେଭଳି ପନ୍ଥାରେ ସେ ଆଶ୍ରୟ ନେଇନାହାନ୍ତି। କାରଣ ସାରା ଦେଶରେ ଗୋଟେ ଜନମତ ବି ସୃଷ୍ଟି ହେଇଯାଇଥିଲା ଯେ ଯେଭଳି ଭାବେ ତାଙ୍କୁ ବାହାର କରିଥିଲା ସେଭଳି ତାଙ୍କୁ ରିଷ୍ଟୋର କରିଦେବା ଉଚିତ। କିନ୍ତୁ ଆ ଫଳରେ ଯେ ରାହୁଲ ଗାନ୍ଧୀ ଆସନ୍ତା ନିର୍ବାଚନ 2024ରେ ନରେନ୍ଦ୍ର ମୋଦିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବେ, ଏକଥା ଯେଉଁମାନେ ଭାବୁଛନ୍ତି ପ୍ରାଇମ ମିନିଷ୍ଟର, ସେଇଟା ମଧ୍ୟ ଭାବିବା ଭୁଲ ହେଇଯିବ। କାରଣ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାବରେ ପ୍ରୋଜେକ୍ଟ ହେବେ କି ନାହିଁ ସେଇଟା ଆଦୌ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ରାହୁଲ ଗାନ୍ଧୀଙ୍କ ଉପସ୍ଥିତି ଏଣ୍ଟାୟାର ବିରୋଧୀ ପକ୍ଷକୁ ଗୋଟେ ଆଦର୍ଶଗତ ମାର୍ଗ ଦବାରେ ସାହାଯ୍ୟ କରିବ ଏବଂ ତାଙ୍କର ବର୍ତ୍ତମାନ ଯୋଉ ଆଦର୍ଶଗତ ଦୃଷ୍ଟିଭଙ୍ଗୀ ନେଇଛନ୍ତି, ଯେମିତି ସେ ନଫରତ କି ବଜାର ମେ ମୋହବ୍ବତ କି ଦୋକାନ, ଏଇ ଯୋଉ ସ୍ଲୋଗାନ ତାଙ୍କର, ସେଇଟା ମୁଁ ଭାବୁଛି ବହୁତ ଭାରତବର୍ଷ ପରିସ୍ଥିତିରେ ବହୁତ ବଡ଼ କଥା।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ସବୁବେଳେ ଭଲ ପାଇବାର କଥା କହିଥାନ୍ତି ରାହୁଲ ଗାନ୍ଧୀ, କିନ୍ତୁ ସଂସଦ ପଦ ଫେରି ପାଇବା ପରେ ଦଳ ଭିତରେ ଏବଂ କର୍ମୀଙ୍କ ଭିତରେ ଜୋଶ ପୁଣି ଥରେ ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ବିରୋଧୀ ମେଣ୍ଟର ମୁଖ୍ୟ ଚେହେରା ହେବେ କି ରାହୁଲ ଗାନ୍ଧୀ?
ମୁଁ ସେଇ କଥା କହିଲି, ଆପଣ ବିରୋଧୀ ମେଣ୍ଟର ଚେହେରା ହେବେ, ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥୀ ହେବେ, ଏଇ ଯୋଉ କଥାଟା ମୁଁ ଭାବୁଛି କଂଗ୍ରେସ ଦଳ ସେଇଟାକୁ ଯେତେ କମ କରିବ ସେତେ ଭଲ। କାହିଁକିନା ଯୋଉ ବିରୋଧୀ ଦଳ ଭିତରେ ଇଣ୍ଡିଆ ଯୋଉ ଏକଜୁଟ ଆଜି ହେଇଛି, ସେଥିରେ ରାହୁଲ ଗାନ୍ଧୀ କି ବା କଂଗ୍ରେସ ଦଳ ଏଇଟା ପ୍ରୋଜେକ୍ଟ କରିନି ବୋଲି ହେଇଛି। ଯଦିଓ କଂଗ୍ରେସ ମୁଖ୍ୟ ଦଳ ହେଇପାରେ, ନିର୍ବାଚନ ପରେ କଣ ହେଇପାରେ ମୁଁ କହିପାରିବି, କିନ୍ତୁ ନିର୍ବାଚନ ଭିତରେ ସେଇ ଢଙ୍ଗରେ ହବା ଉଚିତ ନୁହଁ। ଏବଂ ନିର୍ବାଚନ ପର୍ଯ୍ୟନ୍ତ ଇଣ୍ଡିଆ ମେଣ୍ଟକୁ ଏକଜୁଟ ରଖିବା, କିଏ ପ୍ରଧାନମନ୍ତ୍ରୀ ହବ ସେଇଟା ବଡ଼ କଥା ନୁହଁ। ଇଏ ସଂସଦୀୟ ଗଣତନ୍ତ୍ର, ସଂସଦୀୟ ଗଣତନ୍ତ୍ରରେ ଯଦି ସଂଖ୍ୟାଗରିଷ୍ଠତା ଆସେ, ସଂସଦ ମାନେ ବି ନିଷ୍ପତ୍ତି କରିବେ କିଏ ପ୍ରଧାନମନ୍ତ୍ରୀ ହେବ। ଅତୀତ ସୋନିଆ ଗାନ୍ଧୀଙ୍କି ପ୍ରଧାନମନ୍ତ୍ରୀ ହେବା ପାଇଁ ସବୁ ସୁବିଧା ଥିଲା, କିନ୍ତୁ ସେ ହେଲା ନାହିଁ, ଯୋଉ କାରଣରୁ ହେଲାନି। ତେଣୁ ସେଇଭଳି ଭାବରେ ସେଇଟା କଥା ନୁହେଁ। କଥା ହଉଛି ବର୍ତ୍ତମାନ ଯୋଉ ଚ୍ୟାଲେଞ୍ଜ ଭାରତବର୍ଷ ପାଇଁ ଅଛି, ଯଦି ବିରୋଧୀ ପକ୍ଷ ଇଣ୍ଡିଆ ମେଣ୍ଟ ଚାହୁଁଛି ଯେ ଏନଡିଏକୁ କ୍ଷମତାଚ୍ୟୁତ କରିବ, ତାହେଲେ କିଏ ପ୍ରଧାନମନ୍ତ୍ରୀ ଭାବରେ ପ୍ରୋଜେକ୍ଟ ହେବ ବା ରାହୁଲ ଗାନ୍ଧୀ ପ୍ରୋଜେକ୍ଟ ହେବା ନିହାତି ଆବଶ୍ୟକ। ଏଇଟାକୁ କଂଗ୍ରେସ ଦଳ ଜିଦ୍ କଲେ ବା ଇଚ୍ଛା କଲେ ସେଟା ମେଣ୍ଟଟା ପ୍ରତି କ୍ଷତିଗ୍ରସ୍ତ। ମେଣ୍ଟରେ ବହୁତ ଲୋକ ଅଛନ୍ତି, ସିନିୟର ଲୋକ ଅଛନ୍ତି, ନୀତିଶ କୁମାର ଅଛନ୍ତି, ମମତା ବାନାର୍ଜୀ ଅଛନ୍ତି। ଏବଂ ଏଇ ଜିନିଷଟା ବର୍ତ୍ତମାନର ନୁହେଁ। ଆଉ ସମସ୍ତେ ସଂସଦୀୟ ଗଣତନ୍ତ୍ରରେ ବିଶ୍ୱାସ କରୁଥିବାରୁ ସେମାନେ ଜାଣିଛନ୍ତି କଂଗ୍ରେସ ହିଁ ଏଇ ମେଣ୍ଟରେ ସବୁଠୁ ବଡ଼ ଦଳ। କିନ୍ତୁ ନିର୍ବାଚନ ପରେ ହିଁ ଜଣାପଡ଼ିବ ସବୁ କଥା।
ଆଜ୍ଞା, ତ ବିରୋଧୀ ମେଣ୍ଟରେ କଂଗ୍ରେସ ସବୁଠାରୁ ବଡ଼ ଦଳ, କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ଦାସ ଆଉ ଗୋଟିଏ କଥା ଦେଖନ୍ତୁ, 2024 ନିର୍ବାଚନ ପାଇଁ ଏବେଠୁ କେମିତି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ସବୁ ଦଳ ଚେଷ୍ଟା କରୁଛନ୍ତି। ଏପଟେ ଯେତେବେଳେ ବିରୋଧୀ ଏକତା ମେଣ୍ଟ ଇଣ୍ଡିଆକୁ ନେଇ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନେକ ବାର ପ୍ରତିକ୍ରିୟା ଆସୁଛି, ତେବେ ଏଠି ରାହୁଲ ଗାନ୍ଧୀଙ୍କର ଯେଉଁ ଲୋକପ୍ରିୟତା ଆମେ ବିଗତ ଦିନରେ ଦେଖିଛେ, ଭାରତ ଯୋଡ଼ ଯାତ୍ରା କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପାଇଁ ତା ଚିନ୍ତାର ବିଷୟ ହୋଇପାରେ କି?
ନାଇଁ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତାରେ ସେ ନରେନ୍ଦ୍ର ମୋଦିଙ୍କୁ ଟପି ଗଲେଣି ତା ନୁହେଁ, କିନ୍ତୁ ରାହୁଲ ଗାନ୍ଧୀଙ୍କର ଯୋଉ ଲୋକପ୍ରିୟତା ଥିଲା 2019ରେ, ତାକୁ ଯଦି ଆପଣ ହିସାବ କରିବେ ତାଙ୍କ ଲୋକପ୍ରିୟତାରେ ଯଥେଷ୍ଟ ଅଭିବୃଦ୍ଧି ଘଟିଛି। ସବୁ ସର୍ଭେ ମଧ୍ୟ ଏକଥା କହୁଛି, ସବୁ ସର୍ଭେ ରିପୋର୍ଟ ମଧ୍ୟ ଏକଥା କହୁଛି। କାରଣ ବିରୋଧୀ ପକ୍ଷରେ ଅନ୍ୟ କୌଣସି ନେତା ନାହାନ୍ତି ଯାହାଙ୍କର ଏତିକି ଲୋକପ୍ରିୟତା ଅଛି, ତା ମଧ୍ୟ ସତ୍ୟ। କିନ୍ତୁ ସେଇ ଲୋକପ୍ରିୟତା ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ହଟେଇ ଦେବେ ତା ମଧ୍ୟ ନୁହେଁ। ବିରୋଧୀ ଏକତା ହିଁ ନରେନ୍ଦ୍ର ମୋଦିଙ୍କୁ ହଟେଇବାରେ ସହାୟକ ହେବ। କେତେ ଦୂର ଏକ ହେଇପାରିବେ ତା ଉପରେ ସବୁ କିଛି ନିର୍ଭର କରୁଛି।
ଆଜ୍ଞା, କିନ୍ତୁ ଆଉ ଗୋଟିଏ କଥା ଯେ ରାହୁଲ ଗାନ୍ଧୀଙ୍କ ସଂସଦ ପଦ ଫେରି ପାଇବେ କି ନାହିଁ ତା ଉପରେ ସମସ୍ତଙ୍କ ନଜର ଥିଲା, ତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଥିଲା, କିନ୍ତୁ ରାହୁଲଙ୍କ ବିନା କଂଗ୍ରେସ ବା ବିରୋଧୀ ମେଣ୍ଟ ଲଢ଼ିବା ଟିକେ ଅଧୁରା ରହିଯାଇଥାନ୍ତା କି?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ନ ରହିଥିଲେ, ମୁଁ କହିଲି କଂଗ୍ରେସ ସାରା ଦେଶରେ କଂଗ୍ରେସ କର୍ମୀମାନଙ୍କ ଭିତରେ ନୂଆ ଉତ୍ସାହ ଆଣିବା ପାଇଁ ରାହୁଲ ଗାନ୍ଧୀ ହେଉଛନ୍ତି କେନ୍ଦ୍ରବିନ୍ଦୁ। ମଲ୍ଲିକାର୍ଜୁନ ଦଳର ସଭାପତି ହେଇପାରନ୍ତି, କିନ୍ତୁ ସାରା ଭାରତ ବର୍ଷରେ କଂଗ୍ରେସ କର୍ମୀମାନଙ୍କ ପାଇଁ ଉତ୍ସାହ ଆଣିବା ପାଇଁ ରାହୁଲ ଗାନ୍ଧୀ ହେଉଛନ୍ତି ନେତା ବର୍ତ୍ତମାନ।
ଆଜ୍ଞା,
ଏ ବିଷୟରେ କିଛି ଅସ୍ୱୀକାର ନାହିଁ। ତେଣୁ କଂଗ୍ରେସ କର୍ମୀ ଭିତରେ ନୂଆ ଉତ୍ସାହ ନିଶ୍ଚୟ, ଖାଲି କଂଗ୍ରେସ କର୍ମୀ ନୁହେଁ, ଇଭିନ୍ ସାଧାରଣ ମଧ୍ୟ ବି ରାହୁଲ ଗାନ୍ଧୀଙ୍କର ଗୋଟେ ନୂଆ ଭାବମୂର୍ତ୍ତି ହେଇଛି, ସେଇଟା ତ ଅସ୍ୱୀକାର କରିହବନି ନା।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆଗକୁ ନିର୍ବାଚନ ରହୁଛି, ତେବେ କଂଗ୍ରେସ ଏଥର ଏକୁଟିଆ ଲଢ଼ିବନି, ବିରୋଧୀ ମେଣ୍ଟ ଏକାଠି ହେଉଛନ୍ତି, ଯାହାର ନାଁ ଇଣ୍ଡିଆ ମଧ୍ୟ ରଖାଯାଇଛି, ତ ଆପଣଙ୍କୁ କ'ଣ ଲାଗୁଛି ଏଥର ସିଟ୍ ସଂଖ୍ୟା ବଢ଼ିପାରେ କି?
ନିଶ୍ଚିତ ଭାବରେ ଫଳାଫଳ ନିଶ୍ଚିତ ଭାବରେ ଭିନ୍ନ ହବ, ଏଥିରେ କହିବାର ନାହିଁ। ବହୁତ ବଡ଼ ଧରଣର ଚ୍ୟାଲେଞ୍ଜ ହବ ଏଥରକ ନରେନ୍ଦ୍ର ମୋଦିଙ୍କ ପାଇଁକା ନିଶ୍ଚିତ ଭାବରେ।
ତ ମୋଦିଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକିନା ବିଗତ ଦିନମାନଙ୍କରେ ମଧ୍ୟ କିଛି ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଶାସକ ଦଳକୁ ହରାଇବା ପାଇଁ ବିରୋଧୀ ଯେତେବେଳେ ଏକତ୍ରିତ ହୋଇଥାନ୍ତି, ସେଠି ନିହାତି ରୂପେ ସିଟ୍ ସଂଖ୍ୟା ଏପଟ ସେପଟ ହୋଇଥାଏ, ଗଣିତରେ ମଧ୍ୟ ଅନେକ ବ୍ୟବଧାନ ଦେଖିବାକୁ ମିଳିଥାଏ। କିନ୍ତୁ ଏସବୁ ଭିତରେ ଯେତେବେଳେ କଂଗ୍ରେସ କର୍ମୀଠୁ ଆରମ୍ଭ କରି ଅନ୍ୟ ବିରୋଧୀଙ୍କ ଭିତରେ ଗୋଟିଏ ଉତ୍ସାହ, ସେଲିବ୍ରେସନର ମାହୋଲ ମଧ୍ୟ ଦେଖିବାକୁ ମିଳୁଛି ଯେତେବେଳେ ରାହୁଲଙ୍କ ସଂସଦ ପଦ ଫେରି ପାଇଛନ୍ତି। ତେବେ ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସେବା ବିଲ୍। ତ ଯଦି ଦେଖିବା ମାନହାନି ମାମଲାରେ ସୁପ୍ରିମକୋର୍ଟ କ'ଣ କହିଥିଲେ ସେ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ଯେ ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ, ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ଗୁଜରାଟ ତଳ କୋର୍ଟଙ୍କ ରାୟର ବ୍ୟାପକ ପ୍ରଭାବ ରହିଛି, ରାହୁଲଙ୍କ ସାର୍ବଜନୀନ ଜୀବନର ଅଧିକାର ପ୍ରଭାବିତ ହେବ। ତେବେ ରାହୁଲକୁ ପ୍ରତିନିଧି ବାଛୁଥିବା ଜନତାଙ୍କ ଅଧିକାର ବି ପ୍ରଭାବିତ ହେବ। ତେବେ ରାହୁଲକୁ ସେକ୍ସନ 499 ଧାରାରେ ସର୍ବାଧିକ ଦଣ୍ଡାଦେଶ ହୋଇଛି। ତଳ କୋର୍ଟ ସର୍ବାଧିକ ଦଣ୍ଡାଦେଶ ପଛର କୌଣସି କାରଣ ଦର୍ଶାଇ ନାହାନ୍ତି। ରାହୁଲଙ୍କ ଆବେଦନର ଚୂଡ଼ାନ୍ତ ରାୟ ନ ଆସିବା ଯାଏ ଦଣ୍ଡାଦେଶ ଉପରେ ରହିତାଦେଶ ଜରୁରୀ ବୋଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ କୁହାଯାଇଛି। ସୁପ୍ରିମକୋର୍ଟ ଉଭୟ ପକ୍ଷର ଓକିଲକୁ 15 15 ମିନିଟର ସମୟ ମଧ୍ୟ ଦେଇଥିଲେ।